ନା ହେଇଟି ପୁରାଣରେ ମୁଁ ପଚାରୁଛି। ହଇରେ ପିଲା, ମୋର ଦେଖି ତୋର କାହିଁ ସୁଳେ ହେଲା?
କଣ?
ହଇରେ ପିଲା, ମୋର ଦେଖି ତୋର କାହିଁ ସୁଳେ ହେଲା?
ସମ୍ଭାଳି ପାଇଲେ ନାହିଁ।
ଖାଲି ଉଠି ନାଇଁ, ଦେଖୁନ, ମୁଁ ନାଟ କରୁଥିଲି, ତାଙ୍କ ବାଟରେ ତାଙ୍କେ ବସୁଥିଲେ। ମୁଁ ଯେ ନାଟ କଲି, ମୋ ନାଟ ଦେଖିକି ତାଙ୍କେ ଠିଆ ହେଇ ପଡୁଛନ୍ତି।
ହଉ, ଗୋଟିଏ ପଦ ଜଗତର ନାଥ ଜଗନ୍ନାଥ ଡାକିବା, ତାପରେ ତୋର କହିବା।
ହଉ।
ପ୍ରାଣ ସଜନୀରେ ନ ଜାଣି ମୁଁ ପ୍ରୀତି କଲି, ପ୍ରାଣ ସଜନୀରେ ନ ଜାଣି ମୁଁ ପ୍ରୀତି କଲି। ନନ୍ଦ ପୁଅ ସାଥେ ମାତି, ନନ୍ଦ ପୁଅ ସାଥେ ମାତି, ମହତ ମୁଁ ସାରି।
ନ ଜାଣି ମୁଁ ପୀରତି କଲି, ପ୍ରାଣ ସଜନୀରେ ନ ଜାଣି ମୁଁ ପୀରତି କଲି।
ସେ ଯେଉଁ ରସିକ ରାଜା, ତାଙ୍କଠାରେ ନାହିଁ ଲାଜ। ସେ ଯେଉଁ ରସିକ
ରାଜା, ତାଙ୍କଠାରୁ ନାହିଁ ଲାଜ।
ହେଉଥାଏ କେତେ ସଜ,
ହେଉଥାଉ କେତେ ସଜ।
ଫୁଙ୍କି ଦେଇ ମୁରଲୀ।
ନ ଜାଣି ମୁଁ ପୀରତି କଲି, ପ୍ରାଣ ସଜନୀରେ ନ ଜାଣି ମୁଁ ପୀରତି କଲି।
ମଣ୍ଡଳୀ ଶୁଣ ମନ ଦେଇ, ଯଦି ପଚାରି ଅଛ ଆଜ୍ଞା ସୁନ୍ଦର
ଆହା।
ଆଜ୍ଞା କିଏ କେଉଁ ଦିନ କାହାକୁ କହିଅଛି, ଧୀର ଧୀର ଭାବରେ ମୁଁ କହୁଛି ବାଛି। ଦିନେ ଅଯୋଧ୍ୟାରେ ଭୋଜି ଭାତ ହୋଇଲା, ସେ ଭୋଜିରେ ଆଜ୍ଞା ଶିବ ମୁଞ୍ଜି ପଡ଼ିଥିଲା। ସକଳ ବାନର ଗଲା ପରବଶୀ, ସମସ୍ତଙ୍କୁ ଆଜ୍ଞା ଅନ୍ନ ପରସୁଛନ୍ତି।
ଆହା।
ଆଜ୍ଞା ଜଟମୁଞ୍ଜି ଗୋଟିଏ ଥିଲା ସେଥିର, ଗୋଟିଏ ବାନର ଧରିଲା ହସ୍ତର।
ଆହା।
ଜଟମୁଞ୍ଜି।
ଅଯୋଧ୍ୟାରେ ଭୋଜି ଭାତ ହେଉଥିଲା।
ହଁ।
ଶିମ୍ବ ମୁଞ୍ଜିଟିଏ ଚିପୁ ଚିପୁ ରସଟା ଉପରକୁ ଚାଲିଗଲା।
ଚାଲିଗଲା।
ତା ପାଖର ବାନର କହିଲା, ମୁଞ୍ଜି ଯେତେବେଳେ ରସଟା ଉପରକୁ ଗଲା, ତା ପାଖର ବାନର ସେ ଟିକେ ଡେଇଁ ପଡିଲା।
ପୁରା ଡେଇଁ ପଡିଲା। ଡେଇଁ ପଡିଲା।
ତା ପାଖ ବାନର ସେ ଟିକେ ଡେଇଁ ପଡିଲା।
ଡେଇଁ ପଡିଲା।
ଡେଉଁ ଡେଉଁ ଭୋଜି ଭାତ ଟିକେ ନଷ୍ଟ ହେଇଗଲା।
ନଷ୍ଟ ହେଇଗଲା।
ରାଜାଙ୍କ କାନକୁ ଗଲା, ପଚାରିଲେ, ତୁ କାହିଁକି ଡେଇଁଲୁ?
ଗଲା। ଡେଇଁଲୁ।
ସିଏ କହିଲା, ଏଇ ମୁଞ୍ଜିଟା ଡେଇଁବାରୁ ମୁଁ ଡେଇଁଲି।
ମୁଁ ଡେଇଁଲି।
ସିଏ କହିଲା ମୁଁ ଡେଇଁଲି, ଇଏ କହିଲା ମୁଁ ଡେଇଁଲି, ସମସ୍ତେ ଡେଉଁ ଡେଉଁ। ସେ କହିଲା, ହଇରେ ପିଲା, ହଇରେ ପିଲା, ମୋର ଦେଖି ତୋର କାହିଁକି ଶୁଳେଇ ହେଲା, ଏବେ ମନ କି ପାଇଲା ଆହେ ମୋ ମାମଲା, ମନ କି ତୋର ପାଇଲା।
ହେଲା। ରାତି 2ଟା 3ଟା ହେଲାଣି, ଆହୁରି ପାଇଲା ପାଇଲା। ମେଡିକାଲ ପଳଉନ। ଏଇଟା ହେଲାନି, ଏଇଟା ହେଲାନି।
ମନ
ତମେ ଇଆଡେ ସିଆଡେ କହିଲେ ହବ କି?
ଶୁଣ ଶୁଣ ସଭା ଜନେ, ମନ କର୍ଣ୍ଣ ଦେଇ ହେ, ମନ କର୍ଣ୍ଣ ଦେଇ, ଧୀର ଧୀର କରି ଏବେ ଦେଉଛି ବୁଝାଇ। ଯଦି ଏ ଦିଗରେ ମନ, ଯଦି ଏ ଦିଗରେ ମନ, ଯଦି ଏ ଦିଗରେ ମନ ହେ ହେ, ଯଦି ଏ ଦିଗରେ ମନ ନ ପାଇଲା ତୋର, ହେ ନ ପାଇଲା ତୋର, ଅନ୍ୟ ଦିଗରେ କହିବ ଏହି ନ କୁମାର। ଝିଅ, ନାରୀ ମାନଙ୍କର କେତେଟା ସ୍ୱାମୀ ଜାଣିଛୁ?
ଆଁ? କେତେଟା ସ୍ୱାମୀ? ମୋର ଗୋଟେ ଆଗା।
ନାରୀ ମାନଙ୍କର ଦିଟା ସ୍ୱାମୀ, ପୁରୁଷ ମାନଙ୍କର ଗୋଟିଏ ସ୍ୱାମୀ।
ପୁରୁଷର ହେଲେ ସ୍ୱାମୀ ଅଛି, ନାରୀ ମାନଙ୍କର ଦିଟା ସ୍ୱାମୀ।
ହଁ,
ମୁଁ କାହିଁ ଜାଣିନି, ମୋର କାନ ଉଠିଲା ଦିନଠୁ ମୁଁ ଆଉ ଶୁଣୁନି।
ନାରୀ ମାନଙ୍କର ଦିଟା ସ୍ୱାମୀ ହେଲା ବିବାହ ହେଇଥିବା ସ୍ୱାମୀ, ଜୟ ଜଗନ୍ନାଥ ସ୍ୱାମୀ, ଦିଟା ସ୍ୱାମୀ ନାରୀ।
ସେଇଟା ଗୋଟେ ସ୍ୱାମୀ।
ପୁରୁଷ
ଆଉ ପୁରୁଷ ମାନଙ୍କର କେମିତି ସ୍ୱାମୀ ଆଇଲା?
ଜୟ ଜଗନ୍ନାଥ ସ୍ୱାମୀ, ସ୍ତ୍ରୀ ଡାକୁଛି ଜୟ ଜଗନ୍ନାଥ ସ୍ୱାମୀ।
ସେ ପିଲାର ସ୍ୱାମୀ, ବୁଢ଼ାର ସ୍ୱାମୀ।
ଟୋକିର ବି ସ୍ୱାମୀ, ପିଲାର ମଧ୍ୟ ସ୍ୱାମୀ।
ଲୟ କର ଲୟ କର ସୁନ୍ଦର ପୁରାଣ ରାମାୟଣ ରୂପଦେ ଏବେ ଦେବୀ କହିଣ,
ଚାଲ ଚାଲ।
ମୁଁ ତ ସୁନ୍ଦର ଭାବରେ ଏବେ ପରା ଦେବୀ ବୁଝାଇ, ଶୁଣିବେ ପଣ୍ଡିତ ହେ ମଣ୍ଡିତ ପରା ହୋଇ। ଭିନେକର ସୀତା ମାତା ସୁନ୍ଦର ଧରିଛନ୍ତି, ମସ୍ତକରେ ସିନ୍ଦୁର ନେଇ ମାତା ଯେ ଥାପୁଛନ୍ତି। ବାବ ଦେଖିଦେଲା ଦେଖିଦେଲା ପରା ମାରୁତି ନନ୍ଦନ, କିସ ପାଇଁ ସିନ୍ଦୁର ମାତା ଦେଉଛ ଲଗାଇ।
ହଁ।
ସୀତା ଦେବୀ ସିନ୍ଦୁର ଫରୁଆ ଧରି ମଥାରେ ସିନ୍ଦୁର ସ୍ଥାପନ କରିବା ସମୟରେ ହନୁମାନ ପଚାରିଲା, ମା, ଏ ସିନ୍ଦୁର କାହିଁକି ମଥାରେ ଲଗାଉଛ?
ହଁ। ଆଚ୍ଛା। ଆଚ୍ଛା।
ଏ ସିନ୍ଦୁର ଲଗେଇଲେ ସ୍ୱାମୀ ମାନଙ୍କର ପରମାୟ ବଢେ। ତେଣୁ ହନୁମାନ ଜଗତର ନାଥ ରାମ ଠାକୁରକୁ ଭଲ ପାଉଥିଲେ।
ଆଚ୍ଛା।
ସୀତା ମାତା ଘରକୁ ଯାଇଛନ୍ତି, ହନୁମାନ ସବୁତିକ ସିନ୍ଦୁର ନେଇ ତାର ମୁହଁରେ ବୋଳିଦେଲା।
ହଁ।
କହିଲା, ହଇରେ ପିଲା, ହଇରେ ପିଲା, ମୋର ଦେଖି ତୋର କାହିଁକି ଶୁଳେଇ ହେଲା, ତୋର ମନ କି ପାଇଲା ପରାରେ ଗଳମାଳା, ତୋର କି ମନ ପାଇଲା।
ଏଟା ଗଞ୍ଜା କୁକୁଡ଼ା ଭଳିଆ ନାଟକ ହେଲା ସମାନ ସେଟିଂ।
ଭାଇ, ଏଇଟା ସିନା କହିଦେଲ, ଆଉ ଗୋଟେ ପଚାରି।
ପଚାର ମୁଁ।